ପାଖରେ ଭକ୍ତ ଆଜି ଜଣାଣ କରୁଛି, ମହାପ୍ରଭୁ, ଶ୍ରୀଅଙ୍ଗ ସୁଖ ନାହିଁ।
ପ୍ରଭୁ, ନାହିଁ କି ତୁମ ଅଙ୍ଗ ସୁଖ ନାହିଁ କି?
ଭଗବାନ କହିଲେ, ଦେବର୍ଷି, ଶୁଣ ଶୁଣ ଶୁଣ।
ନାରାୟଣ। ପ୍ରଭୁ, ପ୍ରଭୁ। ନାରାୟଣ।
ରାଜା ମହା ଅନ୍ୟାୟ ଅତ୍ୟାଚାରୀ, ତେଣୁ ମୋ ମନ ଦୁଃଖ।
ପ୍ରଭୁ,
ଭକ୍ତର ଦୁଃଖରେ ଦୁଃଖୀ ମୁଁ, ଭକ୍ତର ସୁଖରେ ସୁଖୀ ମୁଁ।
ସୁଖୀ।
ଯାହା ହେଲେ ଆପଣ ଦୟା କରନ୍ତୁ, ତା କୂଳରେ ପୁଅ କିମ୍ବା ଝିଅଟିଏ ଦିଅନ୍ତୁ।
ପୁଅରେ ନୃସିଂହ ପୁରାଣ କହିଲା, 1 କୋଟି ପାପ କଲେ ମାଗୋ ପାଦ କଷ୍ଟ ହୁଏ, 3 କୋଟି ପାପ କଲେ ବଧିର ବୋଲାଏ।
ହଁ ହଁ।
ମଣିଷ ଯଦି 1 କୋଟି ପାପ କରିବ, ପାଦ କଷ୍ଟ ହବ, ଆଣ୍ଠୁ ଗଣ୍ଠି ଫୁଲିବ, ବାତ ରୋଗ ହବ।
ହଁ।
2 କୋଟି ଯଦି ପାପ କରିବ, ବଧିର ହେଇଯିବ, କାନକୁ ଶୁଣାଯିବନି।
ଆଜ୍ଞା ଆଜ୍ଞା।
କହିଲା, 3 କୋଟି ପାପ କଲେ ମାଗୋ ଅଙ୍ଗୁଠି
ନଈ।
4 କୋଟି ପାପ କଲେ ନୟନ ଫୁଟଇ, 5 କୋଟି ପାପ କଲେ ନ ମିଳେ ପୁନର। ରାଜା ଏତେ ଅତ୍ୟାଚାରୀ ଯେ ରାଜା କୋଳରେ ପୁଅ ଝିଅ ହଉନି।
ଆଜ୍ଞା। ନା।
ଭଗବାନଙ୍କୁ ବିଚାର କରିବାକୁ ପଡିଲା।
ଆହା।
ଆଜ୍ଞା।
କହିଲା, ପାର୍ବତୀଙ୍କର ଦେହ ମଳିରୁ ଯେମିତି ଗଣେଶ ଜନ୍ମ ହେଲେ,
ହେଲେ।
ହେଲେ।
ଧୃଷ୍ଟଦ୍ୟୁମ୍ନ ଯେମିତି ଅଗ୍ନିର।